ଖରାଦିନ ଆସିଲାଣି, ଆପଣ ତ କିଛି ନା କିଛି ଡ୍ରିଙ୍କସ୍ ଘରେ ତିଆରି ପ୍ରସ୍ତୁତ କରିବେ। ତାହେଲେ ଆପଣ ଏଇ 5 ଷ୍ଟାର ରେଷ୍ଟୁରାଣ୍ଟ କିମ୍ବା ଯେକୌଣସି ରେଷ୍ଟୁରାଣ୍ଟର ଷ୍ଟାଇଲରେ ମୋହିତୋ କାହିଁ ନ ପ୍ରସ୍ତୁତ କରିବେ, ଆଉ ଯେଉଁଟାକି ବହୁତ ହି ଇଜି ଆଉ କମ୍ ଖର୍ଚ୍ଚରେ ପ୍ରସ୍ତୁତ ହେଇପାରିବ। ଆଉ ମୁଁ ଆଜି ଆପଣଙ୍କ ପାଇଁ 5 ପ୍ରକାରର ନେଇକି ଆସିଛି। ଆପଣମାନଙ୍କୁ ଶ୍ରାବଣୀସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଉ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିବା ଜମା ଭୁଲିବେନି ଆଉ ଅଲ୍ ବଟନକୁ ପ୍ରେସ୍ କରିବା ଜମା ଭୁଲିବେନି, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଆଉ ଆପଣ ଚାହିଁଲେ ମୋତେ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ବି ଫଲୋ କରିପାରିବେ ଆଉ ମେସେଜ୍ ବି କରିପାରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ଦେଖିପାରୁଛନ୍ତି କେତେ ବଢ଼ିଆ ଏଇ ମୋହିତୋ ହେଇଛି। ତ ଏଇଟା ମୁଁ ଅପରାଜିତା ଫୁଲରେ ପ୍ରସ୍ତୁତ କରିଛି। ସେଥିପାଇଁ ପ୍ରଥମେ ଦେଖନ୍ତୁ, 10ରୁ 12ଟି ଅପରାଜିତା ଫୁଲ ନେବେ, ତାକୁ ଭଲ ଭାବରେ ଧୋଇ ଧାଇକି ଆପଣ କ'ଣ କରିବେ, ଏକୁ ଭଲ ଭାବରେ ସଫା କରିସାରିଲା ପରେ ଆପଣ ଏମିତି ତା ପାଖୁଡ଼ା ଭାଗ ରଖିବେ ଆଇସ୍ ଟ୍ରେରେ, ଆଉ ଯେଉଁଟାକି ଗୋଟେ କଲରଫୁଲ୍ ଆପଣଙ୍କର ଆଇସ୍ କ୍ୟୁବ୍ ବନିବ। ତ ଏବେ ମୁଁ ଆଇସ୍ ଟ୍ରେରେ ରଖିସାରିଲା ପରେ ଆଉ କିଛିଟା ଯେଉଁ ଫୁଲ ଅଛି, ତା ଦେହରେ ମୁଁ କ'ଣ କରୁଛି ନା ଗରମ ପାଣି ଦେଇକି ୟାର କଲର୍ ୟାକୁ ରଖିବା ପାଇଁ ମୁଁ କ'ଣ କରୁଛି, 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଉଛି। ଆପଣ ଚାହିଁଲେ ୟାକୁ ବଏଲ୍ କରିପାରିବେ। ଦେଖନ୍ତୁ, 5 ମିନିଟ୍ ପରେ ୟାର କଲର୍ କେତେ ବଢ଼ିଆ ହେଇଗଲାଣି। ତ ଆପଣ ୟାକୁ ଛାଣିକି ରଖିପାରିବେ ଏମିତି ଆଉ ଚା କରିକି ବି ପିଇପାରିବେ। ଇଏ ବହୁତ ହି ହେଲ୍ଦି ଆଉ ଦେହ ପାଇଁ ତ ବହୁତ ଭଲ। ତ ମୋହିତୋ ବନେଇବା ପାଇଁ ଆମକୁ ବହୁତ ସାରା ଲେମ୍ବୁ ଦରକାର। ତ ଲେମ୍ବୁରେ ପ୍ରଥମେ ଆମେ କ'ଣ କରିବା, ଲେମ୍ବୁକୁ ଏମିତି ଛୋଟ ଛୋଟ କାଟିକି ତା'ର କିଛିଟା ଲେମ୍ବୁର ଚଙ୍କ୍ସ ବାହାର କରିବା, ଆଉ କିଛିଟା ଲେମ୍ବୁର ଆମେ ରସ ବାହାର କରିବା, ଆଉ ଗୋଟେ ଲେମ୍ବୁ ଫାଳକୁ ଆମେ କାଟିକି ରଖିବା, ଯେଉଁଟାକି ଆମକୁ ସଜେଇବାରେ ସୁବିଧା ହେବ। ତ ଦେଖନ୍ତୁ, ମୁଁ ଏବେ ଲେମ୍ବୁକୁ କାଟି ଦେଉଛି। ଆଉ ଲେମ୍ବୁ ଆପଣ କୌଣସି ଆପଣ ଫୋପାଡ଼ିବେନି, ଯେତେ ଛୋଟ ଛୋଟ କରିବେ ନା ସେତେ ବଢ଼ିଆ ଲାଗିବ। ମଞ୍ଜି ସବୁ କାଢ଼ିଦେବେ, ନହେଲେ ପିତା ହେଇଯିବ ମୋହିତୋଟି। ତ ଦେଖନ୍ତୁ, ମୁଁ ଏବେ ସବୁ କାଟିକି ଏମିତି ଗୋଟେ ସ୍ଲାଇସ୍ କରିକି ରଖିଲି, ଯେଉଁଟାକି ଆପଣ ମୋହିତୋ ବନେଇଲା ବେଳେ ତାକୁ ଡେକୋରେଟ୍ କରିବା ପାଇଁ ୟୁଜ୍ କରିବେ। ଆଉ କିଛିଟା ଆମେ ଲେମ୍ବୁର ରସ ବାହାର କରିଦେବା, ଯେଉଁଟାକି ଆମକୁ ଆଗକୁ ଦରକାର ହେବ। ତ ଏବେ ଦେଖିପାରୁଛନ୍ତି, ମୁଁ ଯେଉଁ ଅପରାଜିତା ଫୁଲର ପାଖୁଡ଼ା ଗୁଡ଼ିକ ରଖିଥିଲି, ତାର କ୍ୟୁବ୍ସ ବନିଗଲାଣି, ବଢ଼ିଆ ବଢ଼ିଆ ବ୍ଲୁ କଲର୍ର କ୍ୟୁବ୍ସ ବନିଗଲା। ତ ଏବେ ମୁଁ ଗୋଟେ ମୋହିତୋ ଗ୍ଲାସ୍ ନେଇଛି। ତା ଦେହରେ କ'ଣ କରୁଛି ନା ଲେମ୍ବୁ ଆଉ ପୁଦିନା ପତ୍ର ପକେଇକି ତାକୁ ଭଲ ଭାବରେ ମଡଲର ସାହାଯ୍ୟରେ ଏମିତି ପ୍ରେସ୍ କରିଦେଇଛି, ଯେଉଁଟା କୁଟଣୀ ସାହାଯ୍ୟରେ ପ୍ରେସ୍ କରିଛି। ଏବେ ତା ଦେହରେ ମୁଁ କ'ଣ କରୁଛି, ଆଇସ୍ କ୍ୟୁବ୍ସ ପକାଉଛି, ଯେଉଁଟାକି ସେ ଯେଉଁ ବ୍ଲୁ କଲର୍ ଆଇସ୍ କ୍ୟୁବ୍ସ ଅଛି ଆଉ ପ୍ଲେନ୍ ଆଇସ୍ କ୍ୟୁବ୍ସ ଅଛି। ଆଉ ଆପଣ କିଛିଟା କ୍ରସ୍ କରିକି ଆଇସ୍ କ୍ୟୁବ୍ସ, ଏଇଥିରେ ବହୁତ ଆଇସ୍ କ୍ୟୁବ୍ସ ଦରକାର ଥାଏ ଆଉ କିମ୍ବା କ୍ରସ୍ ଆଇସ୍ ଦରକାର ଥାଏ। ଏବେ ଦେଖନ୍ତୁ, ମୁଁ ଚିନି ଗୋଟେ ଚାମଚ ପକାଉଛି, ତା ଦେହରେ ହାଫ୍ ଚାମଚ ହିସାବରେ ପକେଇଛି ପୋଲୋ ଯେଉଁ ଚକୋଲେଟ୍ ହୁଏ ନା, ତାକୁ କ୍ରସ୍ କରିକି ତାର ପାଉଡ଼ର, ଆଉ ସେଇଟା ପୁରା ହୋଟେଲ ଭଳିଆ ଟେଷ୍ଟ ଆସେ। ଦେହରେ ଅଳ୍ପ ଟିକେ 1 ପିଞ୍ଚ ହିସାବରେ ମୁଁ ପକାଉଛି ଲୁଣ, ଯେଉଁଟାକି ହେଉଛି ସୈନ୍ଧବ ଲବଣ। ଏବେ ଦେଖନ୍ତୁ, ସେଇ ଯେଉଁ ମୁଁ ଜୁସ୍ଟା ପ୍ରସ୍ତୁତ କରିଥିଲି ନା, ସେଇ ଜୁସ୍ଟା ଏବେ ପକେଇଲି। ତ ଦେଖିପାରୁଛନ୍ତି କେତେ ସୁନ୍ଦର କଲର୍ ଆସିଛି। ଏବେ ତା ଦେହରେ ଆମେ କ'ଣ କରିବା ନା ଗୋଟେ ଚାମଚ ପକେଇବା ଲେମ୍ବୁ ରସ। ଲେମ୍ବୁ ରସ ପକେଇଲା ପରେ ଆପଣ ଦେଖିପାରୁଛନ୍ତି, ୟାର କଲର୍ଟା ବ୍ଲୁରୁ ପୁରା ଆସିଯିବ, ଅଲଗା କଲର୍ର ହେଇଯିବ, ପର୍ପଲ୍ କଲର୍ ହେଇଯିବ। ବହୁତ ବଢ଼ିଆ ଲାଗେ ଆଉ ତା କଲର୍ଟା ହିଁ ମୋତେ ବହୁତ ବଢ଼ିଆ ଲାଗେ। ତ ଏବେ ଦେଖିପାରୁଛନ୍ତି, ଏମିତି ଗୋଳେଇବେ। ଆଉ ବହୁତ ଜଣ କ'ଣ କରନ୍ତି ନା ପୋଦିନା ପତ୍ରକୁ ବାଟିକି ୟୁଜ୍ କରନ୍ତି। ଆପଣ ଜମା, ମୁଁ ସଜେଷ୍ଟ କରିବି, ଜମା ପୋଦିନା ପତ୍ର ବାଟିବେନି, ତାର ଯେଉଁ ଟେଷ୍ଟଟା ନା ପୁରା ବିଗାଡ଼ି ଦେବ, ଜମା ବି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଲାଗିବନି। ତ ଏବେ ଦେଖନ୍ତୁ, ପୁରା ତ ଏବେ ରେଡ଼ି ହେଇଗଲା। ତାପରେ ଆମେ ଏବେ କ'ଣ କରିବା, ତା ଦେହରେ ସ୍ପ୍ରାଇଟ୍ ଦେବା। ଆଉ ଯଦି ସ୍ପ୍ରାଇଟ୍ ଦେଉଛନ୍ତି, ଚିନି କମ୍ ଦେବେ, ଆଉ ଯଦି ସୋଡ଼ା ଦେଉଛନ୍ତି, ତାହେଲେ ଚିନି ଅଧିକ ଦେବେ। ଆଉ ଦେଖିପାରୁଛନ୍ତି, ଏବେ ସ୍ପ୍ରାଇଟ୍ ଦେଇକି ଉପରେ ମୁଁ କ'ଣ କରୁଛି ନା ଗୋଟେ ପୁଦିନା ପତ୍ର, ଏମିତି ଛୋଟ ଖଣ୍ଡେ ପୁଦିନା ପତ୍ର ଦେଉଛି, ଆଉ ଗୋଟେ ଅପରାଜିତା ଫୁଲ, ଯେଉଁଟାକି ମୁଁ ଟ୍ରେରେ ରଖିଥିଲି, ସେଇ ଅପରାଜିତା ଫୁଲର ପାଖୁଡ଼ା ଆପଣଙ୍କ ପାଖରେ ଫ୍ରେଶ୍ ଥିଲେ ବି ଆପଣ ଦେଇପାରିବେ। ତ ଇଏ ରେଡ଼ି ହେଇଗଲା। ଦେଖିପାରୁଛନ୍ତି କେତେ ସୁନ୍ଦର ହେଇଛି। ତ ଚାଲନ୍ତୁ ଆମେ ଯିବା ଆମର ନେକ୍ସଟ ଡ୍ରିଙ୍କସକୁ। ଆଉ ନେକ୍ସଟ ଡ୍ରିଙ୍କସରେ ମୁଁ ବନେଇଛି ୱାଟରମେଲନର ମୋହିତୋ। ଆଉ ଏହାର କଲର୍ ଦେଖିପାରୁଛନ୍ତି କେତେ ସୁନ୍ଦର ହେଇଛି। ତ ପ୍ରଥମେ ଆପଣ କ'ଣ କରିବେ, ଯେଉଁ ୱାଟରମେଲନ୍ ମାନେ ତରଭୁଜ, ତାକୁ କାଟିଦେବେ, କାଟିକି ଛୋଟ ଛୋଟ ପିସ୍ କରିଦେବେ ଆଉ ଏହାର ମଞ୍ଜି ଗୁଡ଼ିକ ଏମିତି କାଢ଼ିଦେବେ। ତ ମୁଁ ଏବେ ସେଇଆ କରୁଛି, କାଟିକି ଏହାର ମଞ୍ଜି ଗୁଡ଼ିକ କାଢ଼ି ଦେଉଛି ଆଉ ଛୋଟ ଛୋଟ ପିସ୍ କରିକି ରଖୁ। ଦେଖନ୍ତୁ, ଗ୍ଲାସ୍ରେ ସଜେଇବା ପାଇଁ ମୁଁ ଏମିତି ଗୋଟେ ଟୁକୁଡ଼ାଟେ କାଢ଼ିକି ଏହାର ମଝିରେ ଏମିତି ଦାଗ ଦେଇଦେଉଛି। ତ ଇଏ ପୁରା ଆମର ରେଡ଼ି ହେଇଯିବ। ଗ୍ଲାସ୍ରେ ଯେତେବେଳେ ସଜେଇଲା ବେଳେ ବହୁତ ସୁନ୍ଦର ଦେଖାଯିବ। ତେବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଦେଖନ୍ତୁ, ମୁଁ ସେମିତି।
ଲେମ୍ବୁ ଦେଲି। ଲେମ୍ବୁ ଦେଇସାରିଲା ପରେ ଏବେ ମୁଁ କ'ଣ କରୁଛି ନା, କିଛିଟା ତରଭୁଜ ଦେଉଛି। ତରଭୁଜ ଦେଇକି ଏବେ ତା ଦେହରେ ମୁଁ କ'ଣ କରୁଛି, ଯେଉଁ ମଡଲର ଅଛି ନା, ମଡଲର ସାହାଯ୍ୟରେ କିମ୍ବା କୌଣସି ଆପଣଙ୍କର କୁଟଣି ସାହାଯ୍ୟରେ ଆପଣ ଏମିତି ତାକୁ ପ୍ରେସ୍ କରିଦେବେ, ତ ତାର ରସ ଗୁଡ଼ିକ ଭଲ ଭାବରେ ମିଶିଯିବ। ତାପରେ ଆଉ ଆପଣ ଦେଖିପାରୁଛନ୍ତି, ତରଭୁଜକୁ ମୁଁ କ'ଣ କରିଛି ନା, କିଛିଟା ତରଭୁଜକୁ ଯେଉଁ ଅଛି ତାକୁ ବାଟିକି ତାକୁ ଚାଲୁଣିରେ ଛାଣିକି ରଖିଦେଇଛି। ତ ଏବେ ତରଭୁଜର ରସ ବି ବାହାରି ଯାଇଛି। ତ ସେମ୍ ପ୍ରୋସେସ୍, ମୁଁ ଏବେ ଦେଲି ଚିନି ଆଉ ତା ଦେହରେ ସେଇ ଚିନି ସହିତ ଟିକେ ପୋଲୋ ଆପଣଙ୍କୁ ପ୍ରଥମରୁ କହିଥିଲି, ମିଶାଇ ଦେଇଥିଲି। ଏବେ ଦେଖନ୍ତୁ, ଲେମ୍ବୁ ରସ 2 ଚାମଚ ଦେଲି। ଲେମ୍ବୁ ରସ ଦେଇସାରିଲା ପରେ ଏବେ ମୁଁ ତା ଦେହରେ ଦେଉଛି, ଦେଖନ୍ତୁ, ସୈନ୍ଧବ ଲବଣ। ସୈନ୍ଧବ ଲବଣ ଆପଣଙ୍କର ଟେଷ୍ଟ ଆକର୍ଡ଼ିଂ ଦେବେ। ଏବେ ମୁଁ ତା ଦେହରେ ଦେଉଛି, ଦେଖନ୍ତୁ, ପୁଦିନା ପତ୍ର। ପୁଦିନା ପତ୍ର ବି ଆପଣଙ୍କୁ ଯେତିକି ପସନ୍ଦ ଆପଣ ଦେବେ। ମୋତେ ଟିକେ ବହୁତ ଭଲ ଲାଗେ, ମୁଁ ସେଥିପାଇଁ ପୁଦିନା ପତ୍ର ଅଧିକ ଭାବରେ ଦେଉଛି। ତ ଏବେ ମୁଁ କ'ଣ କରିବି ନା, ତା ଦେହରେ ବହୁତ ସାରା ଆଇସ୍ କ୍ୟୁବ୍ସ ଦେବି, କାରଣ ଏଥିରେ ମୁଁ ଆପଣଙ୍କୁ କହିଛି ନା, ବରଫ ଯେତେ ଦେବେ ସେତିକି ଭଲ। ମୁଁ ବରଫକୁ କିଛିଟା ଛେଚିକି ରଖିଛି ଗୋଟେ ଟିଫିନ୍ ବକ୍ସରେ, ବରଫ ବନେଇକି ତାକୁ ଗୁଣ୍ଡ କରିଦେଇଥିଲି। ଏବେ ଦେଖନ୍ତୁ, ସେଇ ରସ ମୁଁ ଉପରେ ଢାଳିଲି। ଏବେ ରସ ଢାଳିକି ତାକୁ ଭଲ ଭାବରେ ମିଶାଇ ଦେଉଛି, ଯେମିତିକି ସବୁତକ ରସ ଗୁଡ଼ିକ ମିଶିଯିବ ଆଉ ଚିନି ସବୁ ମିଶିଯିବ। ଏବେ ଦେଖନ୍ତୁ, ମୁଁ ସୋଡ଼ା ଆପଣ କହିଥିଲି ସ୍ପ୍ରାଇଟ୍ ଦେବେ, ନହେଲେ ଆପଣ ସୋଡ଼ା ଦେବେ। ତ ମୁଁ ଏବେ ତା ଦେହରେ ସୋଡ଼ା ୟୁଜ୍ କରିକି ୟାକୁ ପୁରା ଫୁଲ୍ କରିଦେଉଛି ଆଉ ଉପରେ ଟିକେ ଜାଗା ଛାଡ଼ୁଛି, ଯେଉଁଥିରେ କି ଆପଣ ସଜେଇବେ। ଆପଣ ଯେଉଁ ତରଭୁଜକୁ ମୁଁ ଆପଣଙ୍କୁ ଦେଖେଇଥିଲି, ସେଇ ତରଭୁଜ ଦେଇକି ସଜେଇବେ। ତ ଇଏ ଆମର ରେଡ଼ି ହେଇଗଲା ୱାଟରମେଲନର ମୋଇତୋ। ତ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି ଆଉ ଲାଇକ୍, ସେୟାର କରିବା ଜମା ଭୁଲିବେନି, କାରଣ ଆପଣଙ୍କର ସପୋର୍ଟ ହିଁ ମୋ ପାଇଁ ବହୁତ ହି ଜରୁରୀ। ଦେଖନ୍ତୁ, ଆଉ ହୋଟେଲରେ ଯେଉଁ ଜିନିଷ ଆପଣ ଅଧିକ ଦାମ ଦେଇ କରୁଥିଲେ, ମୁଁ ଆପଣଙ୍କ ପାଇଁ ତାକୁ ବହୁତ କମ୍ ଦାମରେ ଆପଣ ୟାକୁ ଘରେ ପ୍ରସ୍ତୁତ କରିକି ଖାଇପାରିବେ ଆଉ ଆପଣଙ୍କ ଗେଷ୍ଟମାନଙ୍କୁ ଖୁଆଇପାରିବେ। ତ ନେକ୍ସଟ ଚାଲନ୍ତୁ, ଏବେ ତ ଅଙ୍ଗୁର ବହୁତ ଶସ୍ତା, ତ ଏବେ ଆମେ କରିବା ଅଙ୍ଗୁରର ମୋଇତୋ। ପୁରା ରେଷ୍ଟୁରାଣ୍ଟର ଲୁକ୍ସ ଆଣିବା ପାଇଁ ମୁଁ ପ୍ରଥମେ କ'ଣ କରିଛି ନା, ଅଙ୍ଗୁରକୁ ଦେଖନ୍ତୁ, ଏମିତି ଆପଣ ତେର୍ଛା କରି କାଟିବେ। ତେର୍ଛା କରି କାଟିକି ତାକୁ ଯୋଡ଼ିଦେବେ। ଯୋଡ଼ିଦେଲେ ପୁରା ଏମିତି ହାର୍ଟ ସେପ୍ର ଆସିଯିବ। ଏମିତି ମଝିରେ ଦେଇଦେବେ। ତାପରେ ଆପଣ ଚାହିଁଲେ ଚେରି ବି ଦେଇପାରିବେ, ରେଡ଼୍ କଲର୍ର ସେମ୍ କରିକି କାଟିକି। ଆଉ ଆପଣଙ୍କ ପାଖରେ ଯଦି କଳା ରଙ୍ଗର ଅଙ୍ଗୁର ଥିବ, କଳା ରଙ୍ଗର ଅଙ୍ଗୁର ଦେଇପାରିବେ। ତ ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଡିଜାଇନ୍ ବତେଇଦେଲି, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଦେଖାହେଉଛି ନା? ତ ଦେଖନ୍ତୁ, ଏମିତି ମଝିରେ ଗୋଟେ ପୁଦିନା ପତ୍ର ଦେଇକି ପୁଣି ଆଉ ଗୋଟେ ଅଙ୍ଗୁର ଦେଇକି ସଜେଇଦେଲି। ଆଉ ଆପଣ ଚାହିଁଲେ ଚେରି ବି ଦେଇପାରିବେ। ଆପଣ ଚାହିଁଲେ, ମୁଁ ଆପଣଙ୍କୁ କହିଛି, ବ୍ଲାକ୍ କଲର୍ର ଯେଉଁ ଅଙ୍ଗୁର ଅଛି ନା, ତା ଦେହରେ ବି ଦେଇକି ସଜେଇ ପାରିବେ ଆଉ କାହାକୁ ବି ଏମିତି ଡ୍ରିଙ୍କସ୍ ଦେଇକି ଇମ୍ପ୍ରେସ୍ କରିପାରିବେ। ତ ଏବେ ଚାଲନ୍ତୁ, ଆମେ କ'ଣ କରିବା, ଯେତିକି ଅଙ୍ଗୁର ଅଛି, ମୁଁ ଏଥିରେ ଆପାତତଃ 200 ଗ୍ରାମର ଅଙ୍ଗୁର ୟୁଜ୍ କରିଛି, କାରଣ ମୁଁ ଏଥିରେ 2 ଗ୍ଲାସ୍ ପ୍ରସ୍ତୁତ କରିବି। ତ ଏବେ ସେଇ ଅଙ୍ଗୁରକୁ ଆମେ କ'ଣ କରିବା, ଧୋଇକି ଭଲ ଭାବରେ ତାକୁ ବାଟିଦେବା। ଆଉ ବାଟି ସାରିକି ଆପଣ ଏମିତି ଚାଲୁଣିରେ ୟାକୁ ଛାଣିଦେବେ। ସେମ୍ ପ୍ରୋସିଜିଅର୍ ମୁଁ ୱାଟରମେଲନରେ ବି କରିଛି, ଯେଉଁଟାକି ଆପଣଙ୍କୁ ଦେଖେଇନି, କିନ୍ତୁ ଏଇଟା ମୁଁ ଆପଣଙ୍କୁ ଦେଖାଉଛି। ଆଉ ଭିଡ଼ିଓ ବହୁତ ବଡ଼ ହେଇଯିବ ବୋଲି ବହୁତ ଜିନିଷ ମୁଁ ଏଥିରେ ସ୍କିପ୍ କରିଦେଉଛି। ତ ଏବେ ଦେଖନ୍ତୁ, ଗ୍ଲାସ୍, ସେମ୍ ଗ୍ଲାସ୍ରେ ଏବେ ଆମେ କ'ଣ କରିବା, ଲେମ୍ବୁ ନେବା। ତାପରେ ତା ଦେହରେ କିଛିଟା ଅଙ୍ଗୁର ପକାଇବା। ଅଙ୍ଗୁର ଯେଉଁ କାଟିକି ଛୋଟ ଛୋଟ କରିକି ଆପଣ ରଖିଥିବେ, ସେ ଅଙ୍ଗୁର ପକାଇବେ। ଅଙ୍ଗୁର ଏପରି ଭାବରେ କୁଟଣି ସାହାଯ୍ୟରେ ଆପଣ ପ୍ରେସ୍ କରିବେ। ଏଇ କୁଟଣି କାଠର ବି ମିଳୁଛି ଆଉ ମୋର ଏଇଟା ବହୁତ ଲାଇଟ୍ ଅଛି। ତ ଆପଣ ଯେତେବେଳେ ଗ୍ଲାସ୍ରେ ୟୁଜ୍ କରିବେ ନା, ଆପଣ ଦେଖି ୟୁଜ୍ କରିବେ, କାଠର ୟୁଜ୍ କରିବେ କିମ୍ବା ଆପଣଙ୍କର ବେଲଣା ବାଟି ଅଛି ନା, ତାର ବେଲଣା ବାଟିର ପଛପଟେ ଆପଣ ୟୁଜ୍ କରିପାରିବେ। ଏବେ ଦେଖନ୍ତୁ, ମୁଁ ଚିନି ଯେଉଁ ପାଉଡ଼ର ପକାଇଲି, ତା ଦେହରେ ପୁଦିନା ପତ୍ର ପକାଇଲି, ଉପରେ ଲେମ୍ବୁ ଦେଲି। ଏବେ ଦେଖନ୍ତୁ, ଅଙ୍ଗୁର ରସ ଦେଉଛି। ଏବେ ବହୁତ ସାରା ଆଇସ୍ କ୍ୟୁବ୍ସ ଦେଇକି ଏବେ କ'ଣ କରୁଛି ନା, ତାକୁ ଭଲ ଭାବରେ ଗୋଳେଇ ଦେବି। ଆଉ ଆପଣ ସେହିପରି ଭାବରେ କରିବେ। ମୁଁ ଫାର୍ଷ୍ଟ ଦୁଇଟା ଆପଣଙ୍କୁ ଦେଖେଇଛି। ତ ଏମିତି ଆପଣ ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ କ'ଣ କରିବେ, ତା ଦେହରେ ସୋଡ଼ା କିମ୍ବା ସ୍ପ୍ରାଇଟ୍ ଦେଇପାରିବେ। ତ ଦେଖନ୍ତୁ, ରେଡ଼ି ତ ହେଇଗଲା। ଏବେ ମୁଁ ବଢ଼ିଆ ଭାବରେ ସେଇ ଯେଉଁ କାଟିକି ରଖିଥିଲି ତାକୁ ରେଡ଼ି କରିଦେଲି ଆଉ ତା ଦେହରେ ଗୋଟେ ଷ୍ଟ୍ର ଦେଇକି ମୁଁ ବାଢ଼ିଦେଲି। ତ ଇଏ ପୁରା ଆମର ଗ୍ରେପ୍ସର ମୋଇତୋ ରେଡ଼ି ହେଇଗଲା ଆଉ କେତେ ସୁନ୍ଦର ଦେଖାହେଉଛି, ନ୍ୟାଚୁରାଲ୍ କଲର୍ଟା ବହୁତ ହି ବଢ଼ିଆ ଲାଗୁଛି। ତ ଏବେ ଚାଲନ୍ତୁ, ଆମେ ନେକ୍ସଟ ଡ୍ରିଙ୍କସକୁ ଯିବା। ତ ଦେଖନ୍ତୁ, ଏବେ ଆସିଗଲା ଭର୍ଜିନ୍ ମୋଇଟୋ। ଏଇଟା ବହୁତ ବଢ଼ିଆ ଆଉ ବହୁତ ଜଣ କହିବେ ଇଏ ତ ଲେମ୍ବୁ ପାଣି ଭଳିଆ ଲାଗୁଛି। ତ ସେଇଭଳିଆ ଏକ୍ଜାକ୍ଟଲି ଲେମ୍ବୁ ସୋଡ଼ା ଯେମିତି ଆମର ସେମିତି ଲାଗେ। ଖାଲି ରେଷ୍ଟୁରାଣ୍ଟରେ ଏହାର ନାଁ ହେଉଛି ଡିଫରେଣ୍ଟ ଡିଫରେଣ୍ଟ ଦିଆହେଉଛି ମୋଇତୋ, କିନ୍ତୁ ଇଏ ପୁରା ଯେମିତି ମୋତେ ତ ପୁରା ଲେମ୍ବୁ ପାଣି ଭଳିଆ ଲାଗେ। ତ ସେମିତି ପ୍ରଥମେ ମୁଁ ପୁଦିନା ପତ୍ର ଆଉ ଲେମ୍ବୁ ପକାଇକି ତାକୁ ମଡଲର ସାହାଯ୍ୟରେ ମାନେ ତାକୁ ପ୍ରେସ୍ କରିଦେଲି। ଏବେ ତା ଦେହରେ ଚିନି ପାଉଡ଼ର ପକାଉଛି, ଯେଉଁଟାକି ମୁଁ 2 ଚାମଚ ପକାଉଛି। ତାପରେ ତା ଦେହରେ ମୁଁ ଏବେ ଦେଉଛି ଲେମ୍ବୁ ରସ ଆଉ କିଛିଟା ଆଇସ୍ କ୍ୟୁବ୍ସ। ଆଉ ସେଇ ଯେଉଁ ଆଇସ୍ କ୍ୟୁବ୍ସ ଅଛି ନା, ମୋର ଦେଖନ୍ତୁ ପୁରା କ୍ରସ୍ ହେଇଯାଇଛି। ଆଉ ଏବେ ତେଣୁ ଆପଣ ଏଥିରେ ବହୁତ ବହୁତ ସାରା ଆଇସ୍ ଦେବେ। ୟାର ମେନ୍ ହେଉଛି ବହୁତ ସାରା ଆଇସ୍ ପଡ଼ିବ। ଆଉ ସେ ଯେଉଁ ପୋଲୋ ଯଦି ମିଳିଯାଉଛି ନା, ଆପଣ ପୋଲୋ ଦେବେ, ଦେଖିବେ ଟେଷ୍ଟଟା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ଆପଣଙ୍କୁ ଆସିବ। ଏବେ ଆଉ କିଛି ନାହିଁ, ମୁଁ ତା ଦେହରେ ଦେଇଦେଲି ସୋଡ଼ା। ତ ସୋଡ଼ା ଦେଇସାରିଲା ପରେ, ସୋଡ଼ା ବଦଳରେ ଆପଣ ସ୍ପ୍ରାଇଟ୍ ଦେବେ, କିନ୍ତୁ ସୋଡ଼ାଟା ଦେଲେ ବହୁତ ବଢ଼ିଆ ଲାଗିବ। ତ ଇଏ ପୁରା ରେଡ଼ି ହେଇଗଲା। ଆଉ ମୁଁ ଯେଉଁ ଲେମ୍ବୁର କାଟିକି ଆପଣଙ୍କୁ ରଖିଥିଲି, ସେଇ ଲେମ୍ବୁର କାଟିକି ମୁଁ ଆପଣଙ୍କୁ ଦେଖେଇଥିଲି ନା, ଗୋଟେ କାଟିକି ରଖିଛି, ତ ସେ ତା ଦେହରେ ଏମିତି ପକାଇ ଦେଇକି ଏବେ ରେଡ଼ି ହେଇଗଲା। ସଜେଇଦେଲି, ଉପରେ ଗୋଟେ ଷ୍ଟ୍ର ଦେଇକି ଇଏ ଆମର ରେଡ଼ି ହେଇଗଲା। ତ ଚାଲନ୍ତୁ ଆମେ ଯିବା ନେକ୍ସଟ ଡ୍ରିଙ୍କସକୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ନା ଇଏ। ତ ଏବେ ଆସିଗଲା ଅରେଞ୍ଜ ମୋହିତୋ। ଅରେଞ୍ଜ ବହୁତ ହି ଆରାମସେ ଆପଣ ୟାକୁ ପ୍ରସ୍ତୁତ କରିବେ, ଯେମିତି ଲେମ୍ବୁ ରସରେ ପ୍ରସ୍ତୁତ କଲେ ସେଇଭଳିଆ ଅରେଞ୍ଜରେ। ତ ଅରେଞ୍ଜକୁ ପ୍ରଥମେ ଆମେ ଆଣିବା ଆଉ ଏଇ ଚୋପା ଲଗା ଅରେଞ୍ଜକୁ ହିଁ ଆମେ ଏମିତି କାଟିବା। ତାର କିଛିଟା ଚୋପା ଲଗା ସହିତ ଆମେ ଛୋଟ ଛୋଟ କରିକି କ'ଣ କରିବା ନା, ଛୋଟ ଛୋଟ ଖଣ୍ଡ ରଖିବା। ଆଉ ଦେଖନ୍ତୁ, ଏଇ ମଞ୍ଜିକୁ ଆପଣ କାଢ଼ିଦେବେ, ନହେଲେ ପିତା ତ ଲାଗିବ, ଆପଣ ଜାଣିଛନ୍ତି। ତ ସେଥିପାଇଁ ଛୋଟ ଛୋଟ ଖଣ୍ଡ କାଟିକି ରଖିବେ ଆଉ ତା ଦେହରୁ ଗୋଟେ ଖଣ୍ଡ ଏମିତି ରଖିବେ ସୁନ୍ଦର ଦେଖାଯିବା ପାଇଁ, ଯେମିତି ଗ୍ଲାସ୍ରେ ସଜେଇବା ପାଇଁ। ଆଉ କ'ଣ କରିବେ ନା, ଅରେଞ୍ଜକୁ ଆପଣ ରଖିକି ତାର ରସ ବାହାର କରିଦେବେ। ମୁଁ ଯେମିତି ଆପଣଙ୍କୁ ବତେଇଥିଲି, ସେଇଭଳିଆ ସବୁ ରସ ବାହାର କରିକି ରଖିଦେବେ। ତେବେ ସେମ୍ ପ୍ରୋସେସ୍, ଆପଣ କ'ଣ କରିବେ, ଲେମ୍ବୁ ପକାଇବେ। ଲେମ୍ବୁ ପକାଇଲା ପରେ ପୁଦିନା ପକାଇବେ। ଆଉ ତା ଦେହରେ ଏଇ ଦେଖନ୍ତୁ, ଅରେଞ୍ଜ ଯେଉଁ ଛୋଟ କରି କାଟିକି ରଖିଥିଲି, ତାକୁ ପକାଇକି ତାକୁ ମଡଲର ସାହାଯ୍ୟରେ ସେମିତି ପ୍ରେସ୍ କରି ତା ରସ ବାହାର କରିଦେବେ। ଏବେ ତା ଦେହରେ ପକାଇବେ ଚିନି। ଚିନି ପକାଇ ସାରିଲା ପରେ ଏବେ ମୁଁ କ'ଣ କରୁଛି ନା, ଯେଉଁ ବରଫକୁ ଛେଚିକି ମାନେ ଗୁଣ୍ଡ କରିକି ରଖିଥିଲି, ତାକୁ କ୍ରସ୍ କରି ରଖିଥିଲି, ତ ସେଇ ବରଫ ଗୁଣ୍ଡ ଦେଉଛି। ତାପରେ ତା ଦେହରେ ଟିକେ ଲେମ୍ବୁ ରସ ଦେଉଛି। ଆଉ ଲେମ୍ବୁ ରସ ଦେଇସାରିଲା ପରେ କମଳା ରସ ଆଉ ପୁଦିନା ପତ୍ର ଦେଉଛି। ଆଉ ପୁଦିନା ପତ୍ର ଦେଇସାରିଲା ପରେ ତା ଦେହରେ ମୁଁ ସେଇ ସମୟରେ ମିଣ୍ଟର ବି ଯେଉଁ ପାଉଡ଼ର, ମାନେ ଯେଉଁଟାକି ପୋଲୋ ଚକୋଲେଟ୍ର ପାଉଡ଼ର ପକାଇଛି। ଆଉ ପକାଇକି ୟାକୁ ଭଲ ଭାବରେ ମିକ୍ସ କରିଦେଲି। ତଳେ ଥିବା ଯେଉଁ ଅରେଞ୍ଜ ଅଛି ଆଉ ଲେମନ୍ ଅଛି, ସବୁ ମିଶିଯିବ, ଚିନି ମିଶିଯିବ, ବହୁତ ବଢ଼ିଆ ଏହାର ଟେଷ୍ଟ ଆସିବ। ଆଉ ବହୁତ ଭଲ ଭାବରେ ଏବେ ବରଫ ଦେଇ ଦେଇକି ଏବେ କ'ଣ କରୁଛି, ସୋଡ଼ା ଦେଉଛି। ଆଉ ସୋଡ଼ାଟା ଆପଣ ଉପରୁ ଆଉ ପକାଇବେନି, ସବୁବେଳେ ଏମିତି ସାଇଡ଼ିଆ ସୋଡ଼ା ଦେବେ, କାରଣ ଉପରୁ ପକାଇଲେ ବହୁତ ସାରା ଫେଣ ବାହାରିବ। ତ ଏବେ ଦେଖିପାରୁଛନ୍ତି, ଷ୍ଟ୍ର ଦେଇକି ୟାକୁ ସଜେଇ ଦେଲି। ତ ଦେଖନ୍ତୁ, ଫାଇନାଲ୍ ଲୁକ୍ସ କେତେ ସୁନ୍ଦର ହେଇଛି। ଆଉ ଆପଣଙ୍କୁ ରେଷ୍ଟୁରାଣ୍ଟ ଯିବାକୁ ପଡ଼ିବନି, ଆପଣ ଘରେ ବି ଏମିତି ପ୍ରସ୍ତୁତ କରିପାରିବେ। ତ ଦେଖିପାରୁଛନ୍ତି, ମୁଁ ଆପଣଙ୍କ ପାଇଁ 5 ପ୍ରକାରର ମୋହିତୋ, ଯେଉଁଟାକି ଆପଣ ରେଷ୍ଟୁରାଣ୍ଟରେ ବହୁତ ଦାମ ଦେଇକି ପ୍ରସ୍ତୁତ କରୁଥିଲେ, ମୁଁ ଆପଣଙ୍କ ଘରେ ବହୁତ ଇଜିରେ ଆଉ ବହୁତ ଶୀଘ୍ର ଆପଣଙ୍କ ପାଇଁ ପ୍ରସ୍ତୁତ କରିକି ଆଣିଲି। ଆପଣଙ୍କ ପାଖରେ କଳା ଅଙ୍ଗୁର ଥିଲେ କଳା ଅଙ୍ଗୁରରେ ବି ଆପଣ କାଲା ଖଟ୍ଟା ଟାଇପ୍ର କରିପାରିବେ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ଆଉ ଯଦି ଫେସବୁକ୍ରେ କିମ୍ବା ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ମୋତେ ଫଲୋ କରିବା ଜମା ଭୁଲିବେନି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ସବସ୍କ୍ରାଇବ୍ କରିବା ଦ୍ୱାରା ମୋତେ ମୋଟିଭେସନ୍ ମିଳିବ, ଆହୁରି ମୁଁ ଆପଣଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ନୂଆ ୟୁନିକ୍ ରେସିପି ନେଇକି ଆସିବି। ତ ଏବେ ଆପଣ ଆଉ କାହିଁ ଡେରି କରୁଛନ୍ତି? ଯାଆନ୍ତୁ ଘରେ ଆପଣ ଏଭଳି ବଢ଼ିଆ ବଢ଼ିଆ ମୋହିତୋ ପ୍ରସ୍ତୁତ କରିକି ଘର ଲୋକଙ୍କୁ ସର୍ଭ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ ଆଉ ସେୟାର କରିବେ। ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ଧନ୍ୟବାଦ,